ଲାଗିଲା ଭୟଙ୍କର ନିଆଁ, ଜଳିଗଲା 10 ବଖରା ଘର। ଭଞ୍ଜନଗର ତାରାସିଂହ ଥାନା ଅନ୍ତର୍ଗତ ଗୁରୁଡୁ ଗାଁରେ ଅଗ୍ନିକାଣ୍ଡ ଘଟି 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ରାତିରେ ନିଆଁ ଲାଗିଥିବାରୁ ନିଆଁକୁ ଆୟତ୍ତ କରିବାରେ ବିଳମ୍ବ। ଭଞ୍ଜନଗର ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଗୁରୁଡୁ ଗାଁରେ ଚାଷୀ ଲୋକମାନେ ଜମି କାମ ସାରି ଶୋଇଥିବା ବେଳେ ମଧ୍ୟରାତ୍ରିରେ ହଠାତ୍ ଚାଳରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଦେଖୁ ଦେଖୁ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା, ଯାହାଫଳରେ 10 ବଖରା ଘର ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ରାତିରେ ଘଟିଥିବାରୁ କେହି କିଛି ଉଦ୍ଧାର କରିପାରିନଥିଲେ। ଏହା ସହିତ ଲୋକଙ୍କ ଧାନ, ଚାଉଳ ଓ ଘରର ଦରକାରୀ ଆସବାବପତ୍ର ପୋଡ଼ିଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ଏଯାଏଁ ବି ପହଞ୍ଚି ନାହାନ୍ତି। ଏବେ ଲୋକମାନେ ସେହି ପୋଡ଼ା ଘରୁ ନିଜର ଜିନିଷପତ୍ରକୁ ଉଦ୍ଧାର କରିବାରେ ଲାଗିଛନ୍ତି। ତେବେ କିପରି ଏହି ନିଆଁ ଲାଗିଛି, ତାକୁ ନେଇ ଏବେ ତଦନ୍ତ କରାଯାଉଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।